ଜଗନ୍ନାଥ ସାଙ୍ଗମାନେ, ତ ଆମର ଖେଳ ପାଇଁ ସବୁ ଅଫିସକୁ ଆମେ ଆସିଛୁ। ତ ଖାମ ଦେଇତେ ତ ଖେଳ ପାଇଁ ଟିକେ କଲେକ୍ସନ୍ ହେବ। ରାନୁ ଭାଇ ପୁରା ଗେଟଅପ୍ରେ, ମାହାନା ଭାଇ ପୁରା ଗେଟଅପ୍ରେ, ଲିକୁ ଭାଇ ଦୁଃଖରେ।
ମୁଁ ବହୁତ ଦୁଃଖରେ।
ମାହାନାଇର ଦୁଃଖ ଟିକେ ବୁଝନ୍ତୁ। ତ ମାହାନାଇ ଗୋଟେ ଭଲ ପିଲା। ସେ କେମିତି ବସିଛି ଦେଖନ୍ତୁ, ବୁଢ଼ା ଲୋକ ଯେମିତି ବସନ୍ତି ସେମିତି ବସିଛି। ତ ସେ ଗୋଟେ ସ୍ଲିମ୍ ବୟ।
କାହିଁକିନା ମୁଁ ଗୋଟେ ସ୍ଲିମ୍ ବୟ।
ଫ୍ଲେକ୍ସିବଲ।
ସିଏ ହେଲା ହାର୍ଦ୍ଦିକ ପାଣ୍ଡ୍ୟାର ଟାଟୁ ବନେଇଛନ୍ତି, ବାକି ବିରାଟ କୋହଲିର ଫ୍ୟାନ୍। ତ ତା ଟାଟୁଟା ବି ମୁଁ ଦେଖାଉଛି। ତା ଟାଟୁଟା ବହୁତ ସୁନ୍ଦର ଟାଟୁଟା। ତ ଦେଖାଉଛି କେମିତି ଟାଟୁଟା ବନେଇଛି ସେ। ସେଇ ଲୋକ ବିରାଟ କୋହଲିର ଫ୍ୟାନ୍ ହେଇକି ହାର୍ଦ୍ଦିକ ପାଣ୍ଡ୍ୟା ଟାଟୁ କରିଛି।
ଲୟାଲ ଫ୍ୟାନ୍ ବିରାଟ।
ତ ଦେଶଦ୍ରୋହୀ ଫ୍ୟାନ୍ ତୁ। ତୁ ବିରାଟ କୋହଲି ଫ୍ୟାନ୍ ହେଇକି ହାର୍ଦ୍ଦିକ ପାଣ୍ଡ୍ୟା ଟାଟୁ କରିବୁ ନା?
ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ କ୍ଲାସ୍ ପ୍ଲେୟର।
ହଁ ନା। ରାନୁ, ତୁମ ଫେଭରେଟ୍ ପ୍ଲେୟର କିଏ?
ଯୁବରାଜ ସିଂ।
ୟୁବରାଜ ସିଂ ନା? ଆଉ ତୁମେ ଫେର ବାୟାଁ ଖେଳିଲ ନା କାହିଁ ଖେଳିଲ?
ପୁରା ହେଇଯାଇଛି ଆଉ।
ରିଭର୍ସ କଲେ ପାଇଁ
ରିଭର୍ସ ବି ଖେଳ ନା ତୁମେ?
ଯାହା କେହି ଦେଖନ୍ତି ସେ ରାତିରେ।
ଗୋଟେ ଗେଲିକା ଦିୱାନା ଗେଲୁ ଫୋକସ୍ କର।
ଫୋକସ୍।
ଗେଲିକା ଦିୱାନା।
ଯେହେତୁ ଗେଲି ନାହାନ୍ତି, ପଳେଇଛନ୍ତି ପିକନିକ୍ ପାଇଁ।
ଏତିକି ଡେଡିକେସନ ସେ ପାଠ ପଢିଥାନ୍ତା, ସେ ଏବେ IAS ଅଫିସର ହେଇଥାନ୍ତା।
ଏଟା ପୁରା, ଏଟା ପୁରା, ଏଟା ପୁରା ନା, ଏଟା ପୁରା। ହେମନ୍ତ ଉପରେ ଅଛନ୍ତି ସେଠୁ।
ସିଏ ଏବେ UPL ପାଇଁ ପୁରା ଟେନସନରେ ଅଛନ୍ତି।
ଟେନସନ୍ ଅଛନ୍ତି, କିନ୍ତୁ ତାଙ୍କ ଟିମ୍ଟା ଲିଗ୍ରୁ କଟିଯାଉଛି।
ଏଇଟା ଗୋଟେ କଲେକ୍ସନ ମାଧ୍ୟମ ସିତୁର, ଏଇଟା ଗୋଟେ କଲେକ୍ସନ ମାଧ୍ୟମ, କାହିଁକିନା ସିଏ ଆଇକନ୍ ଅଛି।
ଏଇଟା ବି ଗୋଟେ କଲେକ୍ସନର ମାଧ୍ୟମ। ଆଇକନ୍ ଅଛି, ବାକି ଏଇଠି ବୁଝୁଛୁ।
ପକା ପିଚ୍ ହେଲାକୁ ସିତୁକୁ ଅଟକିବା ଭାରି କଷ୍ଟ ହେଇଯାଉଛି।
ଲୁଲୁ ଏଇ ଟିକେ ଦେଖିଦବ ମା ନାଇଁ କ'ଣ କହୁଛି ତୁମକୁ। କଲେକ୍ସନ ପାଇଁ ଆଜି ଚାଲିଲେ ଆମ ଖେଳ ପାଇଁ।
ଆହୁରି ଆକୁ ଚାଲ, ଫାଙ୍କା ଜାଗାଟା ଅଛି, ଚାଲ ଗାଡ଼ି ଚାଲ, ଗାଡ଼ି ଟାଣ ଚାଲ।
ମାହାନା ଭାଇ, ସିତୁ, ଲିକୁ ଭାଇ, ରାନୁ ଭାଇ ସବୁ ଆସୁଛନ୍ତି।
ତୁ ଗାଡ଼ି ଟାଣ, ସେଇ ପଡ଼ିଆଟା ଠିଆ ହେଇକି ଆରାମସେ ଦେଖିବେ, ଚିନ୍ତା କର।
ରାନୁ ଭାଇ, ଭାଉଜଙ୍କୁ ଯୋଉ ଗିଫ୍ଟ ଦେଲ ଏଇ ନୂଆ ଗାଡ଼ିଟା, ଫେର ଚଲଉଛ କାହିଁକି ତୁମେ?
ଭାଉଜଙ୍କୁ ଗିଫ୍ଟ ଦେଇଛନ୍ତି, ବର୍ତ୍ତମାନ ସେ ମୋତେ ଗିଫ୍ଟ, ମୁଁ ବର୍ତ୍ତମାନ ମାଣ୍ଡୁଛି।
ତୁମେ ଯେ ଉଦଳା ପ୍ରିମିୟର ଲିଗରେ ତ ଖେଳ ଏତେ ଇଣ୍ଟରେଷ୍ଟ କେମିତି ଦେଲ?
ମୋତେ କ୍ରିକେଟ ଖେଳ ବହୁତ ପସନ୍ଦ ଲାଗେ, ସେ ପାଇଁ ବହୁତ interest.
I love cricket, I love RCB.
I love cricket. RCB, ଆମେ ତ RCB fan ମାହାନା ମୁଁ। ଭାଇ ସିତୁ, ମୋର ଜାଗା ଧରିବ ନା ବେ?
ଏଠି ବ
ଜାଣିନ, ଯେତେବେଳେ ମୁଁ ନୂଆ ନୂଆ ଖେଳୁଥିଲି, ମାହାନାଇ ଗୋଟେ ଟିମ୍ର କ୍ୟାପ୍ଟେନ୍, ହୁର୍ସେ ଗୋଟେ ଟିମ୍ର କ୍ୟାପ୍ଟେନ୍, ଡେଲି ମ୍ୟାଚ୍ ହୁଏ।
କିନ୍ତୁ ମୁଁ
ଲିକୁ ଭାଇ।
ହୁର୍ସିକି ମୁଁ ଫାଷ୍ଟ ବଲ୍ ଆଉଟ୍ କରିଛି।
ଏବେ ବି କହୁଛି, ହୁର୍ସି ଟିମ୍ଟା ହାରିଯିବ, କାହିଁକିନା ମାହାନା ଟିମ୍ରେ ବହୁତ ଷ୍ଟ୍ରଙ୍ଗ ଛୁଆ ଅଛନ୍ତି।
ହଁ।
ହୁର୍ସି ମାହାନା ଆଗରେ ହାର।
ଆଉ ସିତୁର କିସ ହବ
ସିଟୁ ୟାର
ସିତୁ ପରିଷ୍କାର ଅଲରେଡ଼ି,
ସିଏ?
ନା, 5 ତାରିଖ ଦିନ ଖେଳ ହେଇଥିଲେ ସେ ପରିଷ୍କାର ହେଇଥାନ୍ତା।
ସବୁ ବର୍ଷ ପରିଷ୍କାର, ଏଥର ବି ପରିଷ୍କାର।
ଓହୋ,
5 ତାରିଖ ନାହିଁ ରେ,
ସିତୁ ସବୁ ବର୍ଷ UPL ଜିତି ପାରେନି କେହି ବର୍ଷ,
କେଉଁ
ବୁଢା ହେବାରେ
ଏଥର ବି ପାରିବନି କେବେ ଜିତି।
ଜିତିପାରେନି, ପରିଷ୍କାର ଖାଲି ନବଜ୍ୟୋତିର ଥିଲେ ଜିତେ।
ହଁ, ନବରତ୍ନ ଜିତିବେ।
ଜାଗାଟା ନାହିଁ ସାର୍।
ଆରେ ନବଭାରତୀ ଗୋଟେ ବ୍ରାଣ୍ଡ।
ଆଉ ସେ ଲକ୍ସ
ବ୍ରାଣ୍ଡ।
ଠିକ ଅଛି। ହଉ, ତୁମେ ନିଅନି, ସେ କେ ରଙ୍ଗ ନିଅନି, ଅଲଗା ଟିମ୍ରେ ଜିତନ୍ତୁ,
ଡବଲ
ଡବଲ ମଗେଇନି
ବୁଝିଲ ନା?
ସିତୁ ପାରିବନି
ପକେଇ କାଲି ହିଁ ଆଣିଛି।
ତୁମେ ଏଥର ଟିମ୍ କା ଛାଡ଼, ଆଉ ନିଅନି, ଗୋଟେ ଅଲଗା ଟିମ୍ ଜିତନ୍ତୁ।
ରଞ୍ଜନ ପାତ୍ର,
କିଏ ପାତ୍ର?
ରଞ୍ଜନ ପାତ୍ର।
ଏଥର, ଜିତିବ ଅନୁରାଗ।
ରଞ୍ଜନ କୁମାର ପାତ୍ର ତ ବାବୁ ଅଜା।
ଅନ୍ୟ ଜିତିବ ସ୍ମାସର।
ତାନେ କିଏ?
ବାବୁ ଅଜାକୁ ଦେବ ନା ତମେ?
ହଁ,
ଶ୍ରୀଯୁକ୍ତ ରଞ୍ଜନ କୁମାର ପାତ୍ର।
ସମସ୍ତଙ୍କୁ ଦିଆଯିବ ଖାମ।
ଏ ଭଗବାନ,
ତ ଦେଖନ୍ତୁ ଆମର କେମିତି କଲେକ୍ସନ୍ ହବ ଖେଳ ପାଇଁ ସବୁ।
ଆଉ ହାତୀ ଜିତିବେ, ହାତୀ ଫାଷ୍ଟ, ଅନୁରାଗ ସେକେଣ୍ଡ।
ହାତୀ ହାତୀ ଆଉ ତୁମେ ତ ଜିତ, ଆଉ ମୁଁ କ୍ୱାଲିଫାୟାର ହେମି ନା ହେମିନି?
ନା ମୁଁ ଅଛି ବୋଲି, ମୁଁ ଏଇଠି ଅଛି ବୋଲି କହୁଛି।
ନା ନା, ତମେ ପାରିବନି।
ଆମେ ବି କ୍ୱାଲିଫାୟାର ହବାନି।
ନା, ତମେ କ୍ଲିକ୍ କରିପାରିବନି ଏଥର, ହାରିଯିବ।
ହଉ, ଠିକ ଅଛି,
ମାହାନା ଏଗନେଷ୍ଟରେ ହାରିଯିବ ତମେ।
ଏଇଗୁଡ଼ା ଦିଅନି ତ, ଆଉ ସେଗୁଡ଼ା ଖାଲି
ହାରିଯିବା ତ।
ତାଙ୍କ ଲକ୍ ସପୋର୍ଟ କରିବ ବହୁତ।
ଆରେ ଭାଇ, କାହାକୁ ଏଠି ଦବା ମତେ କୁହ ଆଗେ।
ଓକେ।
ଦିଅ।
ଏଇଠି କାହାରି ଦବାନି ପରା, ସବୁ ଲେଖିଦବା ଏଇଠି।
ଭୁଲ ହେଇଯାଇଛି, ମୋ ନମକମ ପଡ଼ିଯାଇଛି, ମତେ କ୍ଷମା କର।
ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ତମେ ହିଁ ଜିତିବ।
1000 ଟଙ୍କା ଦବାନି।
ନହେଲେ ହୁର୍ସେ କାମୁଡ଼ିବ ଟଣ୍ଟର, ଲିକୁ ଭାଇ ଟଣ୍ଟର, ମାହାନାଇ ଟଣ୍ଟର କାମୁଡ଼ିବ ଲିକୁ ଭାଇ।
ଯିଏ ଜିତେ ସିଏ ହାରେ, ଯିଏ ହାରେ ସିଏ ଜିତେ।
ହଉ, ଠିକ ଅଛି। ହଉ ତୁମ
ଯିଏ ହାରିବା ଜିତେ ସେ ହେଲା ବାଜିଗର।
ପୁରା ଏଇଟା ବାବୁ ଏଇ ଖାଉଣ୍ଟା ପୁରା ପୁରା ପଡୁଛି।
ତ ଆଜି ଆମେ ଚାଲିଲୁ କେମିତି କଲେକ୍ସନ୍। ଆଉ ଉଦଳାରେ ତ 40ଟା ଖଣ୍ଡେ ଅଫିସ୍ ଅଛି।
ସେଥିପାଇଁ ଆମେ ଏଥିରେ ଆମେ ପିଓର ଗଲ ମଗେଇବା, ସେଥିପାଇଁ ଏତେ ଷ୍ଟ୍ରଗଲ୍ କରୁଛେ, ନହେଲେ ସେମିତି କିଛି ଇଣ୍ଟେନସନ୍ ନାହିଁ।
ହଉ, ଯାହା କରୁଛ କର, 40ଟା ଖଣ୍ଡେ ଅଫିସ୍ ଏବେ ଅଛି, 40ଟା ଅଫିସକୁ ଯିବା ଚାଲନ୍ତୁ।
ନା, କିନ୍ତୁ
ବେକାର କଥା,
ବାହା ହେଇସାରିକି ରାନୁ ଭାଇ ଲୋ।
ନା ନା, ସିଏ ତାଙ୍କ କମ୍ପାନୀ ଫୋନ୍ ଆସିଛି ମେସରୁ।
ସବୁ ବେକାର କଥା।
ରାନୁ ଭାଇଙ୍କୁ ଦେଖନ୍ତୁ, ସେ ସବୁବେଳେ ବୁଟ୍ ମୁଟ୍ ପିନ୍ଧିକି ଫିଟ୍ର ଜିମ୍ ବୟ ସିଏ।
ବାହା ସାରିଲା ପରେ ରାନୁ
ସେ ସାଉଦିନ
ମାନେ କାମରେ ତ ମୁଁ ଅଛି ଏଇଟା, କିନ୍ତୁ ମୋର କାମ ଟାଇମ୍
ଜିମ୍ ବୟ ନା ନାଇଁ।
କିଏ ରାନୁ ଭାଇ ତ ପୁରା ସାଉଥ ହିରୋର ଫିଟନେସଟା ନା।
ସିତୁର ଗୋଟେ ପ୍ଲେୟାର ଅଛି ବାପୁଲୁ, ସିତୁ
ହଁ
ତାକୁ କିନ୍ତୁ ଯିଏ ବକିଛି, ମୁଁ ସତ କଥା କହୁଛି, ବାପୁଲୁ ଭାଇ ଯିଏ ବକିଛି ଟୁର୍ଣ୍ଣାମେଣ୍ଟ ଭିତରେ,
ପାଇଁ ବାପୁଲୁ ଭାଇ ମରିବ।
ହଁ,
ମୁଁ ତା ନାଗି ପର୍ସନାଲ ମୁଁ ମାନେ ସଟର ଭିତରେ ଗୋଳା
ସଟର ଭିତରେ ଗଳିବ ସିଏ,
ଆଉ ଗୋଟେ କଥା ହେଲା, ବାପୁଲୁ ଭାଇ ମାନେ UPL ଭିତରେ ବାପୁଲୁ ଭାଇ ସୁଇସାଇଡ୍ କରିବ।
କରିବି। ବାପୁଲୁ ଭାଇକି ଯେମିତି କେହି କିଛି ନ କହିବେ।
ସୁସାଇଡ୍ କରିବ। କାହିଁକି? ତୁ କିସ କହୁଥିଲୁ ସିତୁ ଗୋଟେ?
ଦି ଭାଇଙ୍କ ଚାଳନ। ମୁଁ କହୁଥିଲି ଯେ ମୋ ଭାଇ ଟିମରେ ଯେଉଁମାନେ ଅଛନ୍ତି ସେମାନେ ଫାଷ୍ଟରୁ ପ୍ରେସର ହିଁ ଖେଳିବେ। ଆଉ ଜୟରାମ ଟୁଡୁ 7300 ବିକ୍ରି ହେଇଛି, 73 ରନ୍ ବି କରିବନି।
ହଁ, 73 ରନ୍ କରିବନି
ସେ 70 ରନ୍ କରିଦେବ।
ସେ, ଗୋଟେ ମ୍ୟାଚ୍ରେ ମାରିଦେବ କହୁଛୁ ତ।
ନା, ଗୋଟେ ମ୍ୟାଚ୍ ଦୁଇଟା ତିନିଟା ମ୍ୟାଚ୍ରେ କରିଦେବ ରନ୍।
ତୁ ଯେ କହୁଥିଲୁ ହୁର୍ସେଇ ଟିମ୍ର ପ୍ରେସର କିଏ ଛୁଆ ଏବେ
ଖାଲି ଟୁର୍ଣ୍ଣାମେଣ୍ଟ ହୁର୍ସି ଭାଇ ଟିମ୍ର ହୁର୍ସି ହେଲା ନିଜେ ଖୁଦ୍ ପ୍ରେସର।
ପ୍ରେସର ହେଇଯିବ।
ଖୁସି ନିଜେ ପ୍ରେସର ରହେ।
ଆଚ୍ଛା, ଦାସ ବାବୁ ଯୋଉ ସେ ଆଉ ଗୋଟେ ପ୍ରେସର। ଫେର ଇଆଡ଼େ ମିଥୁନ ମହାନ୍ତି ଅଛି,
ଏପଟେ ମିଥୁନ ମହାନ୍ତି ଅଛି, 50 ବଢିଆ ପ୍ଲେୟାର।
ମିଥୁନ ଚକ୍ରବର୍ତ୍ତୀ।
ପୁଣି ସେଠି ଲୁଲୁ ଭାଇ ଅଛନ୍ତି। ଆଉ ଗୋଟେ କଥା ହେଲା,
ମିଥୁନ ଭାଇ, ମୁଁ ଆଜି ବି କହୁଛି, ମିଥୁନ ଭାଇ, ତମେ ରାଗ କି ଯାହା କରୁଛ କର, ତମେ କେବେ ଆଉଟ୍ ହବନି ୟୁପିଏଲ ଭିତରେ।
କିନ୍ତୁ କେସ୍ ଫାଇଟର ଫାଇନାଲ ଯିବାଟା ଥୟ।
ଥୟ।
I love you last କହିଲେ, I love you.
Case fighter final ଯିବାଟା ଥୟ।
ଥୟ।
ଆଉ ଗୋଟେ ଫାଇନାଲଟା ଖେଳୁଥିବ କାହା ସାଙ୍ଗରେ କହିଲା ଏଟୋସ୍ ମାସ।
କେବେ
ଆଉ ଗୋଟେ ଏଟୁସ୍ ମାସର ଖେଳିବ ତ ଫାଇନାଲ ତାଇ ତ।
ଏଟୋସ୍ ମାସ ଫାଇନାଲ ଯାଇକି
ଆସିଥିଲେ ଆମେ ଖାମ।
ବାବୁ ଅଜାଙ୍କୁ ଦିଆଗଲା ନିମନ୍ତ୍ରଣ ରହିଲା, ତାଙ୍କ ପାଇଁ ଖେଳ ହେଉଛି, ସିଏ ମେନ୍ ଗେଷ୍ଟ ରହିଲେ।
ବାବୁ ଅଜା ନିହାତି ଆଇବ।
ବେଶୀ ନୁହେଁ, 25 ହେଲେ ହେଇଯିବ।
ସେ ପୁରା ଏମଏଲଏ ଆଉ ଚେୟାରମ୍ୟାନଙ୍କର ଖାସ ଲୋକ। ତାଙ୍କୁ ଏମଏଲଏ କହିଲେ ବୁଝାଯାଏ ବାବୁ ଅଜାଙ୍କୁ।
ଗାଡ଼ି ବୁଲା, ଗାଡ଼ି ବୁଲା।
ବାବୁ ଅଜା ନିହାତି ଆଇବ। ସନି ପହଞ୍ଚି ଯାଇଛି, କଲେକ୍ସନ ଆମ ସହିତ ଯୋଗାଯୋଗ ଦେଇଦେଇଛି ସନି। ସନି, କିଛି ଗୋଟେ କହ।
କହିବେ ଯେ
ସନି, କିଛି କହିବନି ନା?
ମୁଁ କହିବି ଯେ ରାନୁ ଭାଇ ଗୋଟେ ନୂଆ ଗାଡ଼ି ଆଣିଛନ୍ତି, ତ ଆଜି ସେ ଆମକୁ ଦେବେ ସେଫ୍ କିସ୍ତିରେ ଖାଇବାକୁ।
ଏଟା ବ୍ଲକ ଭିତରକୁ ଆସିছে ଆମ ଉଦଳା ବ୍ଲକଟା ଦେଖନ୍ତୁ। ଏଇଠି ବିଡ଼ିଓ ଆଉ ବ୍ଲକ ଚେୟାରମ୍ୟାନକୁ ଆମେ ଦେଇତେ ଆସିଥିଲେ, ଦେଇଦେଲେ ଖାମ। ସନି ସଙ୍କଟ, ସନିକୁ ଦେଖିପାରୁଛନ୍ତି ତ? ମାହାନାଇ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାର ଫ୍ୟାନ୍।
କେତେଥର କହିବୁ?
ତୁ ଗୋଟେ ହାର୍ଦ୍ଦିକ ପାଣ୍ଡ୍ୟା ଫ୍ୟାନ୍ କି ତୁ?
ହାର୍ଦ୍ଦିକ ପାଣ୍ଡ୍ୟା ନୁହଁ, ହାର୍ଦ୍ଦିକ।
ଆଜ୍ଞା, ଯୋଉମାନେ ସଞ୍ଜୟ ପଠାଙ୍କର ଭ୍ଲଗ ଦେଖୁଛନ୍ତି, ମୋ କଥା ମାନନ୍ତୁ, ଜମା ଦେଖନ୍ତୁ ନାହିଁ।
ୱାଏ?
ଭ୍ଲଗ ପସନ୍ଦ ହିଁ ଲାଗୁନାହିଁ। କଣ୍ଟେଣ୍ଟ ଦରକାର, କଣ୍ଟେଣ୍ଟ କେତେ ସବୁ ଆମମାନଙ୍କୁ ହିଁ ଦେଖେଇବ।
ଓହୋ, ତୁ ପା ହେଲୁ ମୋ କଣ୍ଟେଣ୍ଟ। ସନି ସଙ୍କଟ, ସନି ତ ନା ଯେ।
ନା, ମୁଁ କିନ୍ତୁ ପଲ୍ଟୁକୁ ବହୁତ ସପୋର୍ଟ କରେ।
ଧନ୍ୟବାଦ।
ଅଲ୍ ଟାଇମ୍ ଫେଭରେଟ୍ ପ୍ଲେୟାର।
କାଲି ତ କଲେକ୍ସନଟା ଆମେ କରତେ ଯାଇଥିଲେ, ତ ଆଉ କିଛି କିଛି ଜାଗାରେ ଦେଇନଥିଲେ ଖାମଟା। ତ କାଲି ଟିକେ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଏଣ୍ଡିଙ୍ଗ କରିପାରିଲିନି। ତ ଏଇଟା ଆଜି ଆଉ ଗୋଟେ ଦିନ ଆମେ ଆସିଛେ। ତ ଆଜି ସବୁଆଡ଼େ ଯେତିକି ଯେତିକି ଜାଗାରେ ଖାମ ଦେଇନଥିଲେ ତ ଦେବା। କାଲି 7-8ଟା ଅଫିସ୍ ଦେଇଥିଲେ, ଆଜି ଆହୁରି 17-18ଟା ଖଣ୍ଡେ ଅଫିସ୍ ଅଛି, ତ ଖାମ ଦେବା। ଆଗେ ପଡ଼ିଆ ଯାଉଛି, ପଡ଼ିଆରେ ଟିକେ ଆଗେ ପିଚ୍ କାମଟା ଟିକେ କରିଦେଇକି ତାପରେ ଏକାଥରେ ଖାମ ଦେଇତେ ଯିବା। ପହଞ୍ଚିଗଲେ ଏଇଠି ରାଜୁ ଭାଇ, ଚିକୁ ଭାଇ।
ଦେଖନ୍ତୁ, ଏଇଠିକି ଆସନ୍ତୁ। ଆମର ଦେଖନ୍ତୁ, ମୂଲିଆ ଆଜି ଖେଳ ନାହିଁ ବୋଲି ଏଇଠି ଗୋଟେ ଦିହାଡ଼ି ପକଉଛନ୍ତି। ଟଙ୍କା 400 ଟଙ୍କା ନେବେ, ଖଟି ଚାଲିଛନ୍ତି।
ତୁମେ ଗୋଟେ ଅଲ୍ ଓଡ଼ିଶା ଷ୍ଟାରକୁ ମୂଲିଆ କରିଦଉଛ ତ। ସୀତୁ ସେଟା ମନା କରିଥିଲେ, ଅଜା କହିଲେ ଏଟା ଚପେଇ ଚୁପା ଦବ, ଏଟା ରଖ।
ଏଟାକୁ ତ ପଞ୍ଚାୟତ ଲେବୁଲରେ ବି ନେଲେନି, ଆଉ କାହାକୁ ସେ କେଠି ବୁଝିବ? ପଞ୍ଚାୟତ ଲେବୁଲରେ।
ମାହାନା ଭାଇ ସେଇଠି ତାର ଟାଙ୍କି ପାଣି ବାହାର କଲାଣି। ଚିଣ୍ଟୁ ଏଇଠି ହେଲ୍ପ କରୁଛୁ ପାଣି ଦବାରେ। ସେଟା ରଖ ବେ, ପାଣିଟା ଗଡ଼ିଯିବ ନହେଲେ।
ଆଉ ଏଇ ଧାରଗାର।
ଲିକୁ ଭାଇ, ମାହାନା ଭାଇ ପୁରା ଟେନସନରେ ଅଛନ୍ତି, କେମିତି ଖେଳଟା କରାଇବେ। ହୃଷିକେଶ ଦାସ ସେଇଠି ବସିକି ପାଣି ଦଉଛି। ଯାହା ହଉ, ଗୋଟେ ଛୁଆ ଅଲ୍ ଓଡ଼ିଶା ଖେଳତେ ନ ଯାଇକି ପିଚ୍ କାମ କରୁଛୁ ଆସିକି ବସିକି ଏଇଠି। ସିଆଡ଼େ ପାଣିଟା ଦିଅ ହୃଷି, ଏଇଠି ରଖୁନ ଏକାଥରେ ପାଇପଟା ଏଇଠି ରଖିଦିଅ, ରଖିଦେଲେ ଗଡ଼ିଯିବ ପାଣିଟା। ଏ ସବୁ ଶୁଖି ଯାଉଛି ସାଙ୍ଗେ ନା।
ବନ୍ଧ ଟାଇପର କରିଦେଲେ ହନ୍ତା, ସେ ମାଟିରେ ଯୋଉ କରନ୍ତି।
ସେଇ ପାଇପଟା ସେଇଠି ରଖିଦେଲେ ହେଇଯିବ। ବହୁତ କାମ ଅଛି, 3 ତାରିଖ ଖେଳ, କିଛି ଆମର କାମ ସରିନାହିଁ ପଡ଼ିଆର। ଆହୁରି ଏଇଠି ସମାନ ହବ, ବହୁତ ଜିନିଷ ସମାନ ହବ। ପଡ଼ିଆଟା କେତେ ବଢ଼ିଆ ପଡ଼ିଆଟା ଥିଲା, ସବୁ ଖରାପ ହେଉଛି ମେଳା ମେଳା ହେଇକି। ତ ପଡ଼ିଆଟା ପୁରା ନଷ୍ଟ ହେଇଯାଇଛି। ଡେଭଲପ୍ ହବ, ବର୍ଷେ ଭିତରେ ପଡ଼ିଆଟା ଡେଭଲପ୍ କରିଦେବା ଆମେ। ଏଠି ପାଣି ଦେଇଦେବା। ଏବେ ଯିବା ହେଉଛୁ ସବୁ ଅଫିସ୍ ଗୁଡ଼ାକୁ ଯିବା, ଅଫିସ୍ ଗୁଡ଼ା ଯାଇକି ଖାମ ଦେବା। ଦେଖାଉଛୁ ମୁଁ ଲାଷ୍ଟ ଯାଏଁ ଦେଖନ୍ତୁ। ଏମିତି ଗାଡ଼ି ଦେଖିଛନ୍ତି କି, ଯେଉଁ ଗାଡ଼ି ମାନେ ଷ୍ଟାର୍ଟ ଅଫ୍ କରିଦେଲା ପରେ ବି ଗାଡ଼ି ଚାଲୁଛି, ଖଟ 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 ହେଉଛି? ଏଇ ଗାଡ଼ିଟାକୁ ଭୂତ ଲାଗିଛି। ରାନୁଇ, ରାନୁଇ, ଗାଡ଼ିଟାକୁ ଭୂତ ଲାଗିଛି।
ମୋ କହିବା କଥା, ନ୍ୟୁଟ୍ରାଲଟା ମତେ କରି ଦେଖା।
ଗାଡ଼ିଟା ପଇସା ଧାଇଁବ।
ଏରକମ ଗାଡ଼ି ଦେଖିଥିଲୁ ତ ଜୀବନ? ହଁ, ଏରକମ ଗାଡ଼ି ଦେଖିଥିଲ?
ଗାଡ଼ି ଭିତରେ ହ୍ୟୁମାନ ସାଗର ଆତ୍ମା ପଶିବ।
ହ୍ୟୁମାନ ସାଗରର ଆତ୍ମା ପଡ଼ି ବସିନି ମାନେ ମୁଁ।
ଆଉ ବସନ୍ତ କଣ?
କଲେକ୍ସନ ଟାଇମରେ ଦେଖା ହେଇଗଲା ଶିବ ଭାଇ ସହିତ। ଆଉ ଚାଲିଲେ ଆମେ ଏବେ ଆଉ ଗୋଟେ ଅଫିସ ଯାଇକି। ତ ଆଜି ଅଫିସ ସବୁ ଦେଇଦେଲେ। ମୋ ଦେହଟା ବି ବହୁତ ଖରାପ, କିଛି କରିପାରିଲିନି ଦିନ ସାରା। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡିଙ୍ଗ କରୁଛୁ। ତ ଡେଲି ଡେଲି ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ପୁଣି ଗୋଟେ ଭଲ ବ୍ଲଗ୍ ନେଇକି ଆସିବି। କାଲି ବେତନଟୀର ଅକ୍ସନ୍, ତ ଅକ୍ସନ୍ ଭିଡ଼ିଓ ଦେଖେଇବି ବେତନଟୀର କେମିତି ହେଉଛି। ଗୋଟେ ମୟୂରଭଞ୍ଜର ବହୁତ ବଡ଼ ଖେଳ, ତ କାଲି ଅକ୍ସନ୍ ଦେଖିବେ କେମିତି ଭିଡ଼ିଓରେ।
ତ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଟାଟା।